ଆଜି ମୁଁ 10 ପୂର ବାଲା ମଣ୍ଡା ପିଠା କରିବି, ଯାହାକି ସୁଦଶା ବ୍ରତ ଆଉ ମାଣବସାରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ। ଆଉ ଏଇ ମଣ୍ଡା ପିଠା ବହୁତ ସଫ୍ଟ, କରିବା ପାଇଁ ବି ବହୁତ ସହଜ। ଚାଲନ୍ତୁ ମୋର ଏଇ ରେସିପିକୁ ଆରମ୍ଭ କରିବା। ମୋ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରଥମେ ଜାଗା ନେଇଛି। ଏଇ ବାଉଲରେ ଆପଣ ଯେକୌଣସି ଗିନା ସାହାଯ୍ୟରେ ମାପିପାରିବେ। ମୁଁ 2 ବାଉଲ ଅରୁଆ ଚାଉଳ ନେଇଛି। ଏକୁ ଭଲ ଭାବରେ ପାଣିରେ ଧୋଇକି ତାକୁ ଏମିତି 4 ଘଣ୍ଟା ମୁଁ ଭିଜେଇ ନେଇଥିଲି। ତାପରେ ଗୋଟେ ଛଣା ସାହାଯ୍ୟରେ ଛାଣିକି ତା ପାଣି ଗଡ଼ିଲା ପରେ ଏବେ ଗୋଟେ କଟନ୍ କପଡ଼ାରେ ମୁଁ ତାକୁ ଏମିତି ଫ୍ୟାନ୍ ତଳେ ଶୁଖେଇ ନେଇଛି। ଏମିତି ଆପଣମାନେ ଫ୍ୟାନ୍ ତଳେ ଶୁଖେଇ ନେବେ, ନହେଲେ ଏମିତି ଖାଲିରେ ବି ଏମିତି ଖେଳେଇ ନେଇଥିବେ, ପାଣି ସୋକ୍ କରିନେବ। ଚାଲନ୍ତୁ ତାରି ଭିତରେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଗୋଟେ ମୁଁ ନଡ଼ିଆ କୋରି ନେଇଛି, ଗୋଟେ ଚାମଚ ପାଖାପାଖି ମୁଁ ଖସା ନେଇଛି, 1 ଇଞ୍ଚର ଅଦା ନେଇଛି, 4ଟା ଗୁଜୁରାତି, 4ଟା ଲବଙ୍ଗ ନେଇଛି, 10-12ଟା ଗୋଲମରିଚ ନେଇଛି। ଆଉ ଏଇଠି ଗୋଟେ ତେଜପତ୍ର ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି। ଆଉ ଏଇଠି ମୁଁ ଗୋଟେ ଜାଇଫଳ ନେଇଛି। ଜାଇଫଳକୁ ଆମେ ଟିକେ କୋରିକି ନେବା ଗ୍ରେଟର ସାହାଯ୍ୟରେ। ଆଉ ଏଇଠି କିଛି ଗୁଡ଼ ନେଇଛି। ଏଇଠି ଗୋଟେ ପ୍ୟାକେଟ୍ କ୍ଷୀରକୁ ମୁଁ ଛେନା ଛଡ଼େଇକି ରଖିନେଇଛି। ଏଇଠି ପ୍ରଥମେ କଡ଼ାରେ ମୁଁ ନଡ଼ିଆ କୁରାକୁ ପକାଇ ନେଲି। ଏବେ ସେଥିରେ ଖସା ଦେଇଦେଉଛି। ଏଇ ଗିନାରେ ମୁଁ 3 ଗିନା ଗୁଡ଼ ପକାଇ ନେଇଛି। ଏଇସବୁକୁ ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ, ଏଇ ଗ୍ରେଟର ସାହାଯ୍ୟରେ ମୁଁ ଜାଇଫଳ ଅଳ୍ପ ଟିକେ ଖାଲି ଦେଖନ୍ତୁ ମୁଁ କୋରିଛି, ବେଶୀ କୋରିକି ପକାଇବେନି, ବହୁତ କଡ଼ା ସ୍ମେଲ୍ ଆସିବ। ଏଇଠି ମୁଁ ଛେଚିକି ପକାଇ ନେଲି ଅଦା, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ। ତାକୁ ସବୁ ପକାଇଲା ପରେ ଛେନା ଯେଉଁ ଛିଡ଼େଇକି ରଖିଥିଲି ତାକୁ ବି ପକାଇ ନେଲି। ଆଉ ଏକୁ ପୁର ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏଇଠି ଆମର ପୁର ପ୍ରସ୍ତୁତ ହେଇଗଲା। ମୁଁ ଗ୍ୟାସ୍କୁ ବି ବନ୍ଦ କରିଦେଲି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଚାଉଳ ଗୁଡ଼ା ମୋର ପୁରା ଶୁଖିଯାଇଛି। ପୁରା ନ ଶୁଖିଲେ ବି ହାତକୁ ଓଦା ଓଦା ଲାଗୁଛି, କିନ୍ତୁ ଶୁଖିଲା ଟିକେ ହେଇଯାଇଛି। ଏଇଟା ଭଲ ଗ୍ରାଇଣ୍ଡିଙ୍ଗ ହେଇଥାଏ। ଏବେ ମୁଁ ଚୁନା ପ୍ରସ୍ତୁତ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଚଲେଇକି ରଖିନେଇଛି। ଏଇଠି ମୁଁ ଗୋଟେ ପ୍ୟାନ୍ରେ ମୁଁ 3 ଗ୍ଲାସ୍ ପାଣି ଦେଇଦେଇଛି। ସେଇଟା ଗରମ ହେଲା ଭିତରେ ଏଇଠି ଦେଖନ୍ତୁ, ହାଫ୍ ବାଉଲ୍ ମୁଁ ଥଣ୍ଡା ପାଣି ନେଇଛି। ସେଥିରେ 2 ଚାମଚ ସେଇ ଚୁନାକୁ ଗୋଳେଇକି ପକାଇ ନେଲି। ଏଇଟା ପକାଇବା ଦ୍ୱାରା ଆମର ଯେଉଁ ଚୁନା ଗୁଡ଼ା ବିଣ୍ଡା ବିଣ୍ଡା ହୁଏ ସେଇଟା ଆଉ ହେବନି। ଏଇଠି ଦେଖନ୍ତୁ, ଖଣ୍ଡେ ଅନ୍ନପୂର୍ଣ୍ଣା ପତ୍ରକୁ ମୁଁ ଛିଣ୍ଡେଇକି ପକାଇଛି। ଏଇଟା ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ସ୍ୱାଦ ଅନୁଯାୟୀ ଏଇଠି ମୁଁ କିଛି ହାଫ୍ ଚାମଚ ଲୁଣ ପକାଇ ନେଲି। ଏମିତି ଚୁନାକୁ ଗୋଟେ ହାତରେ ପକାଉଥିବେ ଅଳ୍ପ ଅଳ୍ପ କରିକି, ଆଉ ଗୋଟେ ହାତରେ ଚଲାଉଥିବେ। ଏଇଠି ଅନ୍ୟର ବି ଦରକାର ପଡ଼ିଲେ ଆପଣ ଅନ୍ୟର ବି ସାହାଯ୍ୟ ନେଇପାରିବେ। ଦେଖନ୍ତୁ, ଏବେ ଆମେ ଏଇ ଚୁନାକୁ ସେଇ ପାଣିରେ ଖଳି ଧରିନେଲେ। ଜନ୍ତୁଳିବା ସାଙ୍ଗରେ ଆମେ ଏକୁ 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏଇଗୁଡ଼ା ସବୁ ସିଝି ଯାଇଥିବ। ଯଦି ବି କିଛି ସିଝି ନଥିବ, ସେ ସିଝି ଯାଇଥିବ। ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଛି ଇଟଲି ଛାଞ୍ଚ। ତା ଭିତରେ ମୁଁ କିଛି ପାଣି ଦେଇଦେଇଛି। ସେଥିରେ ବି ଖଣ୍ଡେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଛି। ସେଇ ବାମ୍ଫ ଯେଉଁ ବାହାରିବ, ସେଥିରେ ବି ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏଇ ଜନ୍ତୁଳିବାକୁ ମୁଁ ଟିକେ ଓଦା ହାତ ହେଇକି ତାକୁ ଟିକେ ଭଲ ଭାବରେ ଚକୁଟି ନେବି। ଏଇଟା ପୁରା ନରମ ହେଇଯିବ। ମୁଁ ଏଇଠି ଦେଖାଉଛି କେତେ ନରମ ହେଇଛି। ଦେଖନ୍ତୁ, ଏମିତି ଆପଣ ଜନ୍ତୁଳିବେ, ବଢ଼ିଆ ସଫ୍ଟ ରହିବ ଆପଣଙ୍କ ପିଠା, ଟିକେ ବି ଲମ୍ସ ହେବନି। ଏଇଠି ଦେଖନ୍ତୁ, ମୁଁ ସବୁତକକୁ ପ୍ରଥମେ ଆଗେ ଚକଟି ନେଲି। ତାପରେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଗୋଟେ ଛୋଟ ବାଉଲ ଭଳିଆ କରିନେବା ଆଉ ସେଥିରେ ଭରିକି ପୁରା ନଡ଼ିଆ ପୁର ଦେବା। ଏଇଥିରେ ବେଶୀ ବେଶୀ ନଡ଼ିଆ ପୁର ଦେଲେ ପିଠା ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ମୋର ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ଏମିତି ମୁଁ ପୁଣି ଗୋଟେ ଦେଖାଉଛି। ଦେଖନ୍ତୁ, ଏମିତି କରିକି ଆମେ ସବୁ ମଣ୍ଡା ପିଠାକୁ ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ ବାଉଲ ଭଳିଆ କରିନେବେ ଆଉ ତାପରେ ପୁରା ପୁରକୁ ଭରିକି ଦେବେ। ଦେଇକି ତାକୁ ଏମିତି ସବୁଆଡ଼ୁ ଚାପିକି ତାକୁ ସମାନ କରିନେବେ। ଯଦି ହାତରେ ଲାଗୁଥିବ, ଓଦା ହାତ ହେଇଯିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟାଣ୍ଡରେ କିଛି ଦେଇଦେଇଛି, ତାପରେ ଉପର ଷ୍ଟାଣ୍ଡରେ ବି ଦେଇଦେଲି। ଏଇଠି ମିନିମମ୍ ମୋର 14ଟା 15ଟା ପିଠା ଏଇଠି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇ ଗୋଟେ ଥର ମୁଁ ଖୋଲି ଆଣିଲି।
ଏଇ ପିଠାକୁ 10-15 ମିନିଟ୍ ଆମେ ସିଝେଇ ନେବା, ଏଇଟା ଭଲ ଭାବରେ ସିଝିଯିବ।
ଏଇଠି ମୁଁ ଗୋଟେ କଦଳୀପତ୍ର ସାହାଯ୍ୟରେ ସବୁ ପିଠାକୁ ଏମିତି ଗରମ ଗରମ ପିଠାକୁ ଖୋଲି ନେଇଛି, ଆଉ ବାକି ତକକୁ ମୁଁ ପୁଣି ସେମିତି ଇଟିଲି ଛାଞ୍ଚରେ ରଖିନେଇଛି।
ଏଇଠି ମୁଁ ସବୁତକ ପିଠା ପ୍ରସ୍ତୁତ କରିନେଲି। ଆପଣମାନେ ବି ଏମିତି ପିଠା ପ୍ରସ୍ତୁତ କରନ୍ତୁ, ବହୁତ ନରମ ହେବ ଆଉ ଜୁସି ମଧ୍ୟ। ଆପଣମାନଙ୍କୁ ମୋର ଏଇ ପିଠା ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ରହୁଛି, ଆଗାମୀ ଭିଡ଼ିଓରେ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।